ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ସର୍ଟ ଟ୍ରିକ୍ ଦେବି। ତ ଆପଣମାନେ ଦେଖିଥିବେ, ଆମ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଅପଲୋଡ଼ ହୋଇଥିଲା ଯେ ଆପଣମାନେ ଯେକୌଣସି ଗୋଟେ ବଡ଼ ସଂଖ୍ୟା ଦେଇଥିବ ତ ଡିଭାଇଡେଡ଼ ବାଇ 9 ଦେଇଥିବ କିମ୍ବା ଡିଭାଇଡେଡ଼ ବାଇ 11 ଦେଇଥିବ। 9 ଆଉ 11 ପାଇଁ ମୁଁ ସର୍ଟ ଟ୍ରିକ୍ କରିଥିଲି। ତ ଆଜି ଆପଣ ଯେକୌଣସି ବଡ଼ ସଂଖ୍ୟାଟେ ହେଇଥାଉ, ଡିଭାଇଡେଡ଼ ବାଇ ଯେତେବେଳେ 5 ଦେଇଥିବ, 25 ଦେଇଥିବ, 125 ଦେଇଥିବ, ଆପଣମାନେ କେମିତି ଜଲ୍ଦି ବାହାର କରିବେ, ଆପଣଙ୍କର କାଲକୁଲେସନକୁ ମାନେ ଜଲ୍ଦି ବା ସ୍ପିଡ଼ି କରିବା ପାଇଁ ଏସବୁ ଟ୍ରିକ୍ ମୁଁ ନେଇକି ଆସୁଛି। ତ ଆପଣମାନେ ନିହାତି ୟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। ଆପଣ ଯେତେ ବଡ଼ ସଂଖ୍ୟା ଦେଇଥିବେ, ଡିଭାଇଡେଡ଼ ବାଇ 5 କିମ୍ବା ଡିଭାଇଡେଡ଼ ବାଇ 25, ଡିଭାଇଡେଡ଼ ବାଇ 125, ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ, ଆପଣମାନେ ଦେଖୁ ଦେଖୁ ହିଁ ଆନ୍ସର କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, 2375 ବା 237 ହରଣ ଯେତେବେଳେ 5 ଦେଇଥିବ ବା ଡିଭାଇଡେଡ଼ ବାଇ 5 ଦେଇଥିବ, ତ ଆପଣମାନେ କେମିତି ବାହାର କରିବେ? ତ ଆପଣମାନଙ୍କର ହରଣ 5 ରହିବା ଯାହା ଡିଭାଇଡେଡ଼ ବାଇ 5 କରିଦେବେ, ମାନେ ଡିଭାଇଡେଡ଼ ବାଇ 5 ଅଛି, ଆପଣ ଏଗୁଡ଼ାକୁ କିଛି ସବୁ ଯାକ ଭୁଲିଯିବେ, ଏସବୁ କିଛି ନାହିଁ ବୋଲି ଭାବିବେ। ସର୍ଟ ଟ୍ରିକ୍ ମୁଁ ଦେଉଛି, ତ ଭଲସେ ଦେଖନ୍ତୁ। ଏଇଟାକୁ ମଲ୍ଟିପ୍ଲାଏ କରିଦେବେ 2 ସହିତ। ଏଇ ଯେଉଁ ଉପରଟା 237, 2 ଆପଣ ମଲ୍ଟିପ୍ଲାଏ କରିଦେବେ। ଦେଖନ୍ତୁ, 2 ମଲ୍ଟିପ୍ଲାଏ କରିବେ, 2 ସତା 14ରୁ 4, 2 ତିରି 6 1 7, ତାପରେ 2 ଦୁନେ 4, ଏତିକି ରହିଲା 47 ବା 474 ରହିଲା। ଆପଣ 474କୁ ପଏଣ୍ଟ ଦେଇକି 4 କରିଦେବେ। ଲାଷ୍ଟକୁ ଗୋଟେ ସଂଖ୍ୟା ଛାଡ଼ିକି ଆପଣମାନେ ପଏଣ୍ଟ ଦେଇଦେଲେ, ଆପଣମାନଙ୍କର ଯେତେବେଳେ ବି ଡିଭାଇଡେଡ଼ ବାଇ 5 ଥିବ ବା ହରଣ ସହିତ ଯେତେ ବଡ଼ ସଂଖ୍ୟାକୁ 5 ଦ୍ୱାରା ହରଣ ହୋଇଥିବ, ଆପଣମାନେ 2ରେ ଖାଲି ମଲ୍ଟିପ୍ଲାଏ କରିଦେବେ। ଉପର ସଂଖ୍ୟା ଯେତିକି ଲେଖା ହେଇଛି, ଯାହା ସହିତ ହରିଥାନ୍ତେ 5, ସେଇ ସଂଖ୍ୟାକୁ 2 ସହିତ ଗୁଣିଦେବେ। ଗୁଣି ସାରିଲା ପରେ ଲାଷ୍ଟକୁ ଗୋଟେ ସଂଖ୍ୟା ଛାଡ଼ିକି ପୂର୍ବରେ ଗୋଟେ ଦଶମିକ ଲଗେଇଦେବେ, ଡେସିମାଲ ଲଗେଇଦେଲା ପରେ ଆପଣଙ୍କ ଆନ୍ସର ବାହାରିଗଲା। ଏଟାକୁ ବି ଆପଣ ସେମିତି କରିବେ, 2 ଗୋଟେ ମଲ୍ଟିପ୍ଲାଏ କରିଦେବେ, 2 ଚଉ 8, 2 ଦୁନେ 4, 212ରୁ 2 ନେଲା 1, 2 ତିରି 6 1 7, ଆପଣଙ୍କର ଆନ୍ସର ହେଇଗଲା 724.8। ଆପଣଙ୍କର ଯେତେ ବି ବଡ଼ ସଂଖ୍ୟାଟେ ବାହାରିଥିବ, ଖାଲି ଗୋଟେ ସଂଖ୍ୟା ଲାଷ୍ଟକୁ ଛାଡ଼ି ଦେଇକି ତା ପୂର୍ବରୁ ଗୋଟେ ପଏଣ୍ଟ ଲଗେଇଦେବେ, ତ ଆପଣଙ୍କର ଡିଭାଇଡେଡ଼ ବାଇ 5ର ଆନ୍ସର ବାହାରିଗଲା। ଯେତେ ବଡ଼ ସଂଖ୍ୟା ଦେଇଥାଉ ନା କାହିଁକି, ଆପଣମାନେ ବାହାର କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ବା ଟ୍ରିକ୍ଟି ଯଦି ବି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଆଜି ଆପଣଙ୍କର ଯେତେ ବଡ଼ ସଂଖ୍ୟା ଲେଖାଥାଉ, ଡିଭାଇଡେଡ଼ ବାଇ 25 ହେଲେ ଆପଣମାନେ କ'ଣ କରିବେ? ତ ଟାଇପ୍ 1 ଏଇଟା ଥିଲା, ଟାଇପ୍ 2 ଚାଲନ୍ତୁ ଦେଖିବା କ'ଣ। ଫ୍ରେଣ୍ଡସ୍, ଯେତେବେଳେ 25 ସହିତ ଡିଭାଇଡେଡ଼ ବାଇ ହେଇଥିବ, ଆର ଟ୍ରିକ୍ କ'ଣ ରହିବ? 432 ହରଣ 25 ବା ଡିଭାଇଡେଡ଼ ବାଇ 25, 3621 ଡିଭାଇଡେଡ଼ ବାଇ 25। ଆପଣମାନେ ୟାକୁ କ'ଣ କରିବେ? ଯେତେବେଳେ 5 ଥିଲା, ଆପଣ 2 ମଲ୍ଟିପ୍ଲାଏ କରୁଥିଲେ। ଏଟା ଯେହେତୁ ଆପଣଙ୍କର 25 ଅଛି, ଆପଣ 4 ମଲ୍ଟିପ୍ଲାଏ କରିବେ। 4 ମଲ୍ଟିପ୍ଲାଏ କଲେ ଦେଖନ୍ତୁ କ'ଣ ହେବ। ଏଠି 4 ଆପଣ ମଲ୍ଟିପ୍ଲାଏ କରିବେ, 4 ଦୁନେ 8, 4 ତିରି 12ରୁ 2 ନେଲା 1, 4 ଚଉ 16 1 17। ଆପଣଙ୍କର ଆନ୍ସର ହେଲା 1728। କିନ୍ତୁ 25 ସହିତ ଡିଭାଇଡେଡ଼ ବାଇ ଦେଇଛି। ଯେତେବେଳେ 5 ସହିତ ଡିଭାଇଡେଡ଼ ବାଇ ଦେଇଥିଲେ, ଆପଣମାନେ ଗୋଟେ ସଂଖ୍ୟା ଛାଡ଼ିକି, ଏଠି ଗୋଟେ ସଂଖ୍ୟା ଛାଡ଼ିକି, ଏଠି ଯେତେ ସଂଖ୍ୟା ଲେଖା ହେଇଥାଏ, ଗୋଟେ ସଂଖ୍ୟା ଛାଡ଼ିକି ଆପଣମାନେ କ'ଣ କହୁଥିଲେ? ପଏଣ୍ଟ ଲଗାଉଥିଲେ। ଏଠି ଆପଣ ଯେତେବେଳେ 25 ଦେଇଛି, ମାନେ ଏଠି ଦୁଇଟା ସଂଖ୍ୟା, ତ ସେଠି 5 ଯେତେବେଳେ ଡିଭାଇଡେଡ଼ ଦେଇଥିଲା ବୋଲି ଆପଣ ଗୋଟେ ସଂଖ୍ୟା ଛାଡ଼ିଥିଲେ। ଏଠି 25 ମାନେ ଦୁଇଟା ସଂଖ୍ୟା ହେଇଗଲାଣି। ତ ଦୁଇଟା ସଂଖ୍ୟାକୁ ଆପଣ ଦୁଇଟା ସଂଖ୍ୟାକୁ ଛାଡ଼ିକି, ଲାଷ୍ଟ ଆଡ଼ୁ ଦୁଇଟା ସଂଖ୍ୟାକୁ ଛାଡ଼ିକି ଆପଣମାନେ ପଏଣ୍ଟ ଲଗେଇଦେବେ। ଆପଣଙ୍କର ଆନ୍ସର ହେଉଛି 17.28। ତ ବୁଝିହେଲା? ତାପରେ ଏଟାକୁ ଦେଖନ୍ତୁ, ସେମିତି କରିବା। ଆକୁ ସହିତ 4 ସହିତ ଆପଣ ମଲ୍ଟିପ୍ଲାଏ କରିବା। 4 କେ 4, 4 ଦୁନେ 8, 424ରୁ 4 ନେଲା 2, 4 ତିରି 12, 2 14। ତ ଆପଣଙ୍କର ଆନ୍ସର ହେଉଛି, ଦେଖନ୍ତୁ, ଏଇଟା 25 ଡିଭାଇଡେଡ଼ ହେଇଥିଲା, ଦୁଇଟା ସଂଖ୍ୟାକୁ ଛାଡ଼ିକି ଆପଣମାନେ ପଏଣ୍ଟ ଲଗେଇଦେବେ, 144.84। ଦେଖିଲେ ତ, ଆନ୍ସର ବହୁତ ଜଲ୍ଦି ହିଁ ବାହାରି ଯାଉଛି। ଖାଲି ଗୋଟେ ଗୋଟେ ଟ୍ରିକ୍ ଆପଣମାନେ ସବୁ ମନେ ରଖିଲେ ଆପଣଙ୍କର କାଲକୁଲେସନ୍ ବହୁତ ଫାଷ୍ଟ ହେବ ଏବଂ ସ୍ପିଡ୍ ବି ହେଇପାରିବ। ତେବେ ଚାଲନ୍ତୁ, ଏଇଟା ଥିଲା ଟାଇପ୍ 2। ଟାଇପ୍ 3ରେ ଦେଖିବା, 125କୁ ଡିଭାଇଡେଡ଼ ବାଇ କଲେ, ଡିଭାଇଡେଡ଼ କଲେ ତାର ଟ୍ରିକ୍ କ'ଣ ରହିବ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଟାଇପ୍ 3। ଟାଇପ୍ 1, ଟାଇପ୍ 2 ଆପଣମାନେ ଡିଭାଇଡେଡ଼ ବାଇ 5, ଡିଭାଇଡେଡ଼ ବାଇ 25 ଟାଇପ୍ 1, ଟାଇପ୍ 2ରେ ପଢ଼ିଥିଲେ। ଏଇଟା ହେଉଛି ଟାଇପ୍ 3, 750 ହରଣ 125 ବା 750 ଡିଭାଇଡେଡ଼ ବାଇ 125। ଆକୁ ଆମେ କ'ଣ କରିବା ଦେଖନ୍ତୁ, ଆକୁ ଆମେ 8ରେ ମଲ୍ଟିପ୍ଲାଏ କରିବା। ଯେତେବେଳେ 5ରେ ଆପଣ ଥିଲା, ଡିଭାଇଡେଡ଼ ବାଇ 5 ଯେତେବେଳେ ଥିଲା, ସେତେବେଳେ ଆମେ 2 ମଲ୍ଟିପ୍ଲାଏ କରୁଥିଲେ। ଯେତେବେଳେ 100, ସରି, ଯେତେବେଳେ 25 ହେଲା, ଆପଣମାନେ 4 ମଲ୍ଟିପ୍ଲାଏ କଲେ। ଏବେ ଦେଖନ୍ତୁ, 125 ଅଛି, ଆପଣମାନେ 8 ମଲ୍ଟିପ୍ଲାଏ କରିବେ। ଦେଖନ୍ତୁ, 8 ମଲ୍ଟିପ୍ଲାଏ କଲେ 8 0 0, 8 ପଞ୍ଚା 40ରୁ 0 ନେଲା 4, 8 ସତା 56, 56 4 ହେଉଛି ଆପଣଙ୍କର 660। ଦେଖନ୍ତୁ, 6000 ଆପଣଙ୍କର ଆନ୍ସର୍ ହେଲା। କିନ୍ତୁ ଆପଣ 6000 ଆନ୍ସର୍ ନୁହଁ, ଆପଣମାନଙ୍କର ତିନିଟା ସଂଖ୍ୟାକୁ ଛାଡ଼ିକି ଆପଣମାନେ କ'ଣ କରିବେ ନା ପଏଣ୍ଟ ଲଗେଇଦେବେ। ବୁଝିଲା? ଯେତେବେଳେ 5 ଥିଲା, ଆପଣମାନେ ଗୋଟେ ସଂଖ୍ୟା ଲାଷ୍ଟକୁ ଛାଡ଼ିକି ପଏଣ୍ଟ ଲଗାଉଥିଲେ। ଯେତେବେଳେ 25 ହେଲା, ଆପଣ ଦୁଇଟା ସଂଖ୍ୟାକୁ ଛାଡ଼ିକି ପଏଣ୍ଟ ଲଗେଇଲେ। ଏଠି ଦେଖନ୍ତୁ, ତିନିଟା ସଂଖ୍ୟା ଅଛି, ମାନେ ଆପଣ ତିନିଟା ସଂଖ୍ୟାକୁ ଛାଡ଼ିକି ପଏଣ୍ଟ ଲଗେଇଦେବେ। 6.000, ଲାଷ୍ଟକୁ ଜିରୋ ରହିବା ଯାହା, ସିକ୍ସ ପଏଣ୍ଟ ଖାଲି ଜିରୋ ରହିବା ସେଇଆ। ତ ଆପଣଙ୍କର ଆନ୍ସର୍ ବାହାରିଗଲା 6.0। ତେବେ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଯଦି divided by 9 divided by 11 ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କିମ୍ବା ଆପଣ ମୋବାଇଲ ସ୍କ୍ରିନ୍ର ଯେକୌଣସି ଜାଗାକୁ ଟଚ୍ କରିବେ, ଉପରେ ଥିବା I button ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସେଠି ଭିଡ଼ିଓ ଆସିବ divided by 9 divided by 11। ତ ଆପଣ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ଆପଣ କାଲକୁଲେସନକୁ ଫାଷ୍ଟ କରିପାରିବେ।